ଏଥର ଗଣେଶ ପୂଜାରେ ବାଜିବନି ଡିଜେ, ଚାନ୍ଦା ମାଗିବେନି ପୂଜା କମିଟି ସଦସ୍ୟ। ଦିନ କେଇଟା ପରେ ଆସୁଛି ଗଜାନନ ପ୍ରଭୁ ଶ୍ରୀ ଗଣେଶଙ୍କ ପୂଜା। ଆସନ୍ତା ମାସ ୭ ତାରିଖରେ ଗଣେଶ ଚତୁର୍ଥୀ ପଡ଼ୁଥିବା ବେଳେ ଆଜି କମିଶନରେଟ ପୋଲିସ ରାଜଧାନୀର ସମସ୍ତ ପୂଜା କମିଟିଙ୍କ ସହ ଆଲୋଚନା କରିଛି। ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଏହି ଆଲୋଚନାରେ ବିଭିନ୍ନ କଟକଣା ଉପରେ କମିଟି ମୁଖ୍ୟ ଓ ସଦସ୍ୟମାନଙ୍କ ସହିତ ଆଲୋଚନା କରିଛନ୍ତି। ଏଥର ପୂଜାରେ ବିଶେଷ ଭାବରେ ଡିଜେ ଉପରେ କଟକଣା ଜାରି କରାଯାଇଛି। ସେହିପରି ଚାନ୍ଦା ଆଦାୟ ଉପରେ ମଧ୍ୟ କଟକଣା ରହିଛି। ମୂର୍ତ୍ତିକୁ ବିକୃତ କରିଲେ ପୂଜା ମଣ୍ଡପ ତଥା ସଦସ୍ୟଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ପୋଲିସ। ନିଶା, ଅପରାଧ ଓ ଟ୍ରାଫିକ୍ ସମସ୍ୟା ବିହୀନ ପୂଜା ହେବା ନିମନ୍ତେ ଡିସିପି ଆଜି ସମସ୍ତଙ୍କ ସହ ଆଲୋଚନା କରିଛନ୍ତି।
ଟ୍ରାଫିକ୍ ମ୍ୟାନେଜମେଣ୍ଟ, କ୍ରାଉଡ୍ ମ୍ୟାନେଜମେଣ୍ଟ ଆଉ ଲୋକଙ୍କର ଯେଉଁ ଦର୍ଶନ କେମିତି ହେଇପାରିବ, ସେସବୁ ନେଇକି ଡିସ୍କସନ୍ କରାହେଇଛି। ସେମାନଙ୍କୁ କୁହାହେଇଛି କି ପାର୍କିଂ ଆଉ ଯେତେ ବି ଜାଗା ତାଙ୍କର ମୀନା ବଜାର ମେଲୋଡ଼ି ସବୁ ଜାଗାରେ ଏଡିକ୍ୱେଟ୍ ଲାଇଟିଂ କରିବେ, ଫାୟାର ସେଫ୍ଟି ମେଜର୍ସ ରଖିବେ ଆଉ ଭଲେଣ୍ଟିୟର୍ସ ସଫିସିଏଣ୍ଟ ନମ୍ବରରେ ରଖାଯିବେ। ସିଭିଲ୍ ଡିଫେନ୍ସ ମଧ୍ୟ ଆମେ ଭଲେଣ୍ଟିୟର୍ସକୁ ଏଙ୍ଗେଜ୍ କରିବୁ ଏ କାମରେ। ସିସିଟିଭି କ୍ୟାମେରା ଲଗାଇବାକୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି କି ସମସ୍ତେ ତାଙ୍କର ମଣ୍ଡପରେ ସିସିଟିଭି କ୍ୟାମେରା ଲଗାଇବେ। ପ୍ରୋସେସନ୍ ସମୟରେ ଡିଜେ ବ୍ୟବହାର ହେବନି, ସେଇଟା ସେମାନଙ୍କୁ କମ୍ୟୁନିକେଟ୍ କରାହେଇଛି। କୌଣସି ବି ପ୍ରୋସେସନରେ ଡିଜେ ଯେଉଁ ଇନଷ୍ଟ୍ରୁମେଣ୍ଟ ଅଛି, ସେଇଟା ୟୁଜ୍ ହେଇପାରିବନି।
ସେହିପରି ଆଜି ସମସ୍ତ ପୂଜା କମିଟି ଏହି ବୈଠକରେ ଯୋଗଦେଇ ପୋଲିସକୁ ସହଯୋଗର ହାତ ବଢ଼ାଇଛନ୍ତି। ଶୃଙ୍ଖଳିତ ପୂଜା କରିବା ନିମନ୍ତେ ପୋଲିସ କଟକଣା ମାନି ପୂଜା କରିବା ଲାଗି ସମସ୍ତେ ଏକମତ ପ୍ରକାଶ କରିଛନ୍ତି। ବିଭିନ୍ନ ଆବଶ୍ୟକୀୟ ଅନୁମତିପତ୍ର ତଥା ଏନ୍ଓସି ପୋଲିସ ପାଖରେ ପୂଜା ପୂର୍ବରୁ ଦାଖଲ କରିବେ ସମସ୍ତ ପୂଜା କମିଟି।
ନାଇଁ, ଆମେ ଏଇଥରକ ବହୁତ ଭଲ ନିଷ୍ପତ୍ତି ହେଇଛି। ଡିସିପି ପ୍ରାୟତଃ ଯାହା ଯାହା ଥିଲା ପ୍ରୋବ୍ଲେମ୍ ଥିଲା, ଯାହା ଥିଲା ସବୁ ଡିପାର୍ଟମେଣ୍ଟ, ଲାଇନ୍ ଡିପାର୍ଟମେଣ୍ଟକୁ ନେଇକି ମିଟିଂ କରିଥିଲେ। କେଉଁଠି ଥିଲା ଗଛ କଟା ହେବାର ଥିଲା, କେଉଁଠି ଡ୍ରେନ୍ର ପ୍ରୋବ୍ଲେମ୍ ଥିଲା, ବିଏମ୍ସି ସହିତ ଆଲୋଚନା ଥିଲା, ସବୁ ଆଜି ସଫଳ ହେଇଛି ଓ ଆଜି ସମସ୍ତେ ଗୋଟିଏ ଭଲ ବାତାବରଣରେ ଗୋଟେ ସୃଷ୍ଟି ହେଇଛି। ଆଉ ପୋଲିସ ଆଉ ସାଧାରଣ ଯେଉଁ ଯୁବ ବର୍ଗ ଗୋଷ୍ଠୀ ଅଛନ୍ତି, ସେମାନେ ଯେଉଁ ଗଣେଶ ପୂଜା ପ୍ରାୟତଃ କରନ୍ତି, ସବୁ ମଣ୍ଡପ ଆଜି ଖୁସି ହେଇକି ଯାଇଛନ୍ତି। ଆଉ ଡିଜେ ପ୍ରାୟତଃ ସମସ୍ତଙ୍କର ମନରେ ଥିଲା ଯେ କାଳେ ଡିଜେ ପାଇଁ ଟିକେ ଟାଇମ୍ ଦେବେ, କିନ୍ତୁ ସମସ୍ତେ ଯେଉଁ ଯାହା ଇନସିଡେଣ୍ଟ ହେଇଥିଲା ଗଲା ବର୍ଷ, ଗୋଟିଏ ବୃଦ୍ଧ ଲୋକ ଯେଉଁ ଏକ୍ସପାୟାର କରିଥିଲା, ସେଥିପାଇଁ ସମସ୍ତେ ବି ତାକୁ ଦେଖିଲେ ଯେ ପରିବେଶ ପାଇଁ ଯାହା ଯଦି କ୍ଷତିକାରକ ହେଉଛି ତ ଆମେ ସେଥିରୁ ଦୂରେଇ ଯିବୁ ବୋଲି ସମସ୍ତେ ସହମତି ହେଲେ।